ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, welcome to our channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜି ଅଫିସରେ ଆମର, ଆପଣ ତ ଜାଣିଥିଲେ, ଆମ ଅଫିସରେ ଗ୍ୟାସ୍ ସରିଯାଇଥିଲା। ଆଉ ଆଜି ସକାଳୁ ସାର୍ ଯାଇକି ଗ୍ୟାସ୍ ନେଇକି ଆସିଛନ୍ତି। ଆଉ ସେ ଗ୍ୟାସ୍ ଆଣିବା ଖୁସିରେ ଆଜି ଅଫିସରେ ଚିକେନ୍ ହେଇଛି ଲଞ୍ଚ।
ବର୍ତ୍ତମାନ ଆମର ପକିଜ ମ୍ୟାଡ଼ାମ ବନଉଛନ୍ତି କ'ଣ? ମ୍ୟାଡ଼ାମ, କ'ଣ ବନଉଛନ୍ତି?
ଚିକେନ୍।
ଚିକେନ ବନେଇବେ। ବର୍ତ୍ତମାନ ଚିକେନ ବନେଇବେ। ଦେଖନ୍ତୁ, ଚିକେନ କାଟିକି ରଖିଛନ୍ତି ସେ ଛୋଟ ଛୋଟ ପିସ୍ କରିକି। ଏଠି ପରିବା କଟା ଯାଇଛି।
ଘାଣ୍ଟ ଏଟା।
ଏଟା ହବ ଘାଣ୍ଟ ତରକାରୀ। ମ୍ୟାଡ଼ାମ, ଚିଙ୍ଗୁଡ଼ି ଆଡ଼୍ ହେବ କି ନା? ଓନ୍ଲି ନର୍ମାଲ ଘାଣ୍ଟ ରହିବ। ଆଉ ଚିକେନଟାକ ପକେଇକି କରିବେ ନା କ'ଣ? ଆଚ୍ଛା, ଚିକେନରେ ଆଳୁ ପକେଇକି କରିବେ। ଆଉ ଆମ ଇପ୍ସିତା ମ୍ୟାଡ଼ାମ ପିଆଜ କାଟିକି ସେ ନେଇକି ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର
ଲଞ୍ଚରେ ତ ଦେଖନ୍ତୁ, ଚିକେନ ଧରିକି ଆମ ସାର୍ ପୁରା ପ୍ରିପେୟାର କଢ଼େଇରେ ଛାଣିବା ପାଇଁ। ଦେଖନ୍ତୁ ସାର୍ ପୁରା, ସାର୍, ଆଜି ଗ୍ୟାସ୍ ଆସିଛି, ସେଇ ଖୁସିରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ପୁରା 2 ଦିନ ପରେ?
Chicken, chicken.
Chicken. Sir ଆଉ ଗ୍ୟାସ୍ ଆସିବା ଖୁସିରେ ଆଉ କିଛି କହୁନାହାନ୍ତି, କେବଳ ଚିକେନ ହିଁ କହୁଛନ୍ତି।
ଚିକେନ ହବ।
ତ ଆମର ସ୍ପେଶିଆଲ ରୋଷେଇରେ ଲାଗିଯାଇଛନ୍ତି ସାର୍ ଆଉ ନାନୀ। ତ ସେମାନେ ଚିକେନ କରି ସାରନ୍ତୁ, ତାପରେ ମୁଁ ଆପଣଙ୍କୁ ତାଙ୍କୁ ଦେଖାଉଛି। ତ ଦେଖିଲେ ତ, ଏମିତି ଚାଲିଛି ଆମ ଲଞ୍ଚ ପ୍ରିପାରେସନ୍। ତ ଗ୍ୟାସ୍ ନଥିଲା, ଯେଉଁ ହଇରାଣ କୁହନ୍ତୁନି, ବାହାରୁ ସବୁଦିନ ଖାଇବା ଆଣିବା ପାଇଁ ପଡ଼ୁଥିଲା। ତ ଏମିତି ସବୁ ହଇରାଣରେ ଆଜି ସକାଳୁ ଯାଇକି ଗ୍ୟାସ୍ ନେଇକି ଆସିଛନ୍ତି। ତ ଆମର ଏବେ ଲଞ୍ଚ ଟାଇମ୍ ଷ୍ଟାର୍ଟିଂ, ସମସ୍ତେ ଖାଇବା ପାଇଁ ବସିଗଲେଣି। ଏଇଟା ଛୁଆଟା ରଶ୍ମି ଆଉ ସେପଟେ ନାନୀ, ଦି ଜଣ ଖାଇନାହାନ୍ତି। ଚଳିବ। ତ ଆଜି ହେଇଛି ଭାତ, ଡାଲି, ଚିକେନ, ତା ସହିତ ଗୋଟେ ସ୍ପେଶାଲ ଆଇଟମ୍ ହେଇଛି ଆମ୍ବୁଲ ଖଟା।
ଭାତ, ଡାଲି, ଚିକେନ।
ଆଉ ମୋ ପାଇଁ ସ୍ପେଶାଲ ହେଇଛି ଘାଣ୍ଟ ତରକାରୀ। ଖାଲି ମୋର ନୁହଁ, ଏଇଠି ରଞ୍ଜନ ଭାଇ ଆଉ ସୁନୀଲ ଭାଇ ବସିଛନ୍ତି, ତାଙ୍କ ପାଇଁ ବି ସ୍ପେଶାଲ ହେଉଛି କ'ଣ? ଘାଣ୍ଟ ତରକାରୀ।
ଆମର ଏଠି ଏବେ ଅଫିସ୍ ୱାର୍କିଂ ଚାଲିଛି, ସମସ୍ତେ କାମରେ ବ୍ୟସ୍ତ। ତ ସାର୍ କହିଛନ୍ତି, ସମସ୍ତେ ଜଲ୍ଦି କାମ ସାରିଦିଅ, ଯଦି ଜଲ୍ଦି କାମ ସାରିଦେବ ତାହେଲେ ଗୋଟେ ଜାଗାକୁ ମୁଁ ତୁମକୁ ନେଇଯିବି। ତ ସମସ୍ତଙ୍କର କାମ ସରିଲା ଏବେ, ତ ସମସ୍ତେ ବାହାରିଛୁ। ସନ୍ଧ୍ୟା ଟାଇମ୍ରେ ଆକ୍ଚୁଆଲି ସମସ୍ତେ କାମ ସାରିଦେଲୁ, ତାପରେ ଏବେ ବାହାରିଛୁ ଟିକେ ଏଇ ଆମ ଯେଉଁ ଘଡ଼ଘଡ଼ି ମନ୍ଦିର ଦେଖିଥିଲେ, ସେଇଠିକି ବୁଲିବା ପାଇଁ।
ଦେଖନ୍ତୁ, ଆମେ ସମସ୍ତେ ଏବେ ଚାଲିଲୁ ଘଡ଼ଘଡ଼ି ମନ୍ଦିର ବୁଲିଯିବା ପାଇଁ। ସମସ୍ତେ ପୁରା ଫୁଲ ରେଡି, ସମସ୍ତେ ସ୍ୱେଟର ପିନ୍ଧିଛନ୍ତି କେବଳ ଆମ ସାର୍ଙ୍କୁ ଛାଡ଼ି ଦେଇକି। ଦେବାନନ୍ଦ ଭାଇ ଫୁଲ ଏକ୍ସାଇଟେଡ୍ ଆଉ ରଞ୍ଜନ ଭାଇ ଆମର ପୁରା ହିରୋ ପରିକା ଚାଲି ଚାଲି ଆସୁଛନ୍ତି। ଆଉ ସାର୍ ଲିଡିଂ ନେଇଛନ୍ତି, ସାର୍ଙ୍କ ଲିଡିଂରେ ଆମେ ସବୁ ମଜାକ ଉଡ଼ଉଛନ୍ତି ସମସ୍ତେ ମିଶିକି। ଛାଡ଼, ଟିକେ ହସିଦେବା।
ମନ କାହିଁ ଦୁଃଖ ଅଛି ମତେ କୁହ, କଣ ପାଇଁ? କାରଣ କଣ?
ସୁପର HD+ ସେଗୁଡ଼ା 60 ଟଙ୍କା, 50 ଟଙ୍କା ପଡ଼ୁଛି।
45 ଟଙ୍କା, 40 ଟଙ୍କା ଏମିତି ଅଧିକ ରେଟ୍ ନୁହଁ, ସବୁଠୁ ହାଏଷ୍ଟ।
ତ ଅଫିସରେ ସବୁ କାମ ସାରିଦେଲୁ। ତ ତାପରେ ବସି ବସି ଟିକେ ବୋରିଂ ଲାଗିଲା, ତ ସାର୍ କହିଲେ ଚାଲ ତାହେଲେ ବୁଲିକି ପଳେଇ ଆସିବା। ଦେଖନ୍ତୁ, ଆପଣ ଦିନ ଟାଇମ୍ରେ ଦେଖିଥିଲେ ଏଇ ଘଡ଼ଘଡ଼ି ମନ୍ଦିର, ଆମେ ଦେଖେଇଥିଲୁ ଆପଣଙ୍କୁ। ଏବେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଆହୁରି ସୁନ୍ଦର ଲାଗୁଛି, କାରଣ ଲାଇଟିଂ ସବୁଆଡ଼େ ଲାଇଟିଂ ସିଷ୍ଟମ୍ କରିଦେଇଛନ୍ତି ନା, ଆହୁରି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ମୂର୍ତ୍ତିଟେ। ତ ସାର୍ ଆମର ଏଠି ଆକ୍ଚୁଆଲି 5 ଟଙ୍କା ଟିକେଟ୍, ଜଣଙ୍କ ପିଛା 5 ଟଙ୍କା। ତ ସାର୍ ଯାଇଛନ୍ତି ଟିକେଟ୍ କାଟିବା ପାଇଁ।
ଆମେ ଖାଲି ଦେଖିକି ଆସିକି ଯାଉଛୁ।
ଦେଖନ୍ତୁ, ଏଇଠି ଆକ୍ଚୁଆଲି ଦିନ ବେଳେ ଆସିଲେ। ଏଇଠି ହେଉଛି ପାର୍କ। ଆସୁ ଆସୁ ଆମର ରୀନା ମ୍ୟାଡ଼ାମ, ଲିଜା, ରଶ୍ମି ପୁରା ଲାଗି ପଡ଼ିଛନ୍ତି ଦୋଳି ଖେଳିବାରେ। ଟୋଟାଲି ଟାଇମ୍ ୱେଷ୍ଟ କରିବାର ନାହିଁ ହେଲା, ଜଲ୍ଦି ଜଲ୍ଦି ଖେଳ, ଜଲ୍ଦି ଜଲ୍ଦି ଯିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଶାନ୍ତ ପରିବେଶ ଆକ୍ଚୁଆଲି, ମାନେ ଅଲଗା ପାର୍କରେ ହେଲା କି ଅଲଗା କେଉଁଠି ମାନେ ଏମିତି ବହୁତ ଲୋକ ମାନେ ଯିବା ଆସିବା ହୁଏ, କିନ୍ତୁ ଏଠି ଆସୁଛନ୍ତି କିନ୍ତୁ ବହୁତ କମ୍ ପରିମାଣରେ ଆଉ ବହୁତ ହିଁ ଶାନ୍ତ ପରିବେଶ।
ବସ ବସ।
ମାନେ ବେଶୀ ନାହିଁ, ଆପଣ ଯଦି ସନ୍ଧ୍ୟା ଟାଇମ୍ରେ ଆସିବେ କି ଦିନ ଟାଇମ୍ରେ ବି ଆପଣମାନେ ସେନ ଦେଖିଥିଲେ। ଏଠି ଆମର ଉଠା ବସା ଦୋଳି ଲିଜା ଆଉ ରୀନା ମ୍ୟାଡ଼ାମ୍ ଖେଳୁଛନ୍ତି। ଆଉ ସେ ଲିଜା କୁଟିଆ ହେଲା, ତା ସହିତ ଖେଳିବା ପାଇଁ ଆମେ କେହି ମଙ୍ଗିଲୁନି, ତ ସେ ରୀନା ମ୍ୟାଡ଼ାମକୁ ଟିକେ ସାଙ୍ଗ କରିଦେଇଛି। ରୀନା ମ୍ୟାଡ଼ାମଙ୍କ ପରେ ଏବେ ଏଇନା ରଶ୍ମିର ଆଉ ଲିଜାର। ସେ ଝୁଲି ଥାଉ ସେମିତି। ଦେବାନନ୍ଦ ଭାଇ କିସ କହୁଛ? ସେ ଝୁଲି ଥାଉ। ହଁ, ଭାଇ, ଦେବାନନ୍ଦ ଭାଇ ରହିଲେ, ମାନେ ଲିଜାଠୁ ବି ୱେଟ୍ରେ କେହି କମ୍ ଅଛି ତ ଦେବାନନ୍ଦ ଭାଇ ଆମର। ଲିଜା ପୁରା ପ୍ରାଉଡ ଫିଲ୍ କରୁଛି, ରଶ୍ମି ସେ ପୁରା ପ୍ରାଉଡ ଫିଲ୍ କରୁଛି ହେଲା, ମାନେ କାହାକୁ ଗୋଟେ ଉଠେଇକି ରଖିଦେଇଛି ସିଏ। ଆହୁରି ମୁଣ୍ଡ ବୁଲେଇଲା। ନାଇଁ ଦେବାନନ୍ଦ ଭାଇ। ଦେବାନନ୍ଦ ଭାଇ ଆଉଥରେ ଡାକିସ। I I I I I, ଏଇ ଦେବାନନ୍ଦ ଭାଇ କି ଦେବାନନ୍ଦ।
ଏ ନାନୀ।
ଆକ୍ଚୁଆଲି ଦେବାନନ୍ଦ ଭାଇଙ୍କ ଫଟୋ ଉଠା ହେଇଛି ଆଉ ସେଟା ପୁରା ଭୂତ ପରିକା ଅଛି, ସେଇଟାକୁ ସବୁ ଏତେ ହସୁଛନ୍ତି ଆମର କରିକି ଫଟୋଟା ଦେଖଉଛି। ଦେଖନ୍ତୁ କେମିତି ଆସିଛି। ହଁ, ଆଉ ସାର୍ଙ୍କ ଫୋନରେ ଫଟୋ ଆହୁରି ଆସିଛି, ଏଇଟା ଦେଖନ୍ତୁ। ଦେଖନ୍ତୁ, ଇଏ ହଉଛନ୍ତି ଦେବାନନ୍ଦ ଭାଇ। ହଁ, ଆଉ ଗୋଟେ ଦେଖନ୍ତୁ, ଇଏ ଭୂତ।
ଆକ୍ଚୁଆଲି ଘଡ଼ଘଡ଼ି ମନ୍ଦିରର ସବୁଠୁ ସୁନ୍ଦର ଏରିଆ, ମାନେ ସୁନ୍ଦର ଜାଗା ଏଇ ଦେଖିବାକୁ କହିଲେ ଏଇଠି ସବୁ ବାଘ, ହରିଣ, ମାଙ୍କଡ଼ ସମସ୍ତଙ୍କର, ଆଉ ଏଠି ଭଗବାନ ବିଷ୍ଣୁଙ୍କର ବି ସବୁ ମାନେ ସମସ୍ତଙ୍କ ମୂର୍ତ୍ତି ଅଛି। ଆଉ ଭିଡ଼ିଓ ଅପେକ୍ଷା ରିଅଲରେ ଆହୁରି ସୁନ୍ଦର ଲାଗୁଛି।
ତ ଫିର୍ ସେଠି ଗପସପ ଚାଲିଛି। ନାନୀ ଆମର ଏଠି ଷ୍ଟୋରି ବତାଉଛି, ତାର ପୂର୍ବର ଷ୍ଟୋରି। ଆଉ ଏଠି ଡିନର ବି ଖିଆ ଚାଲିଛି। ଆପଣଙ୍କୁ କହିଥିଲୁ ସମସ୍ତେ ଖାଇଛୁ, ମୋର ଖିଆ କମ୍ପ୍ଲିଟ୍ ହେଇସାରିଛି। ଆଉ ସାର୍ ମାନେ ନାନୀ ଏଠି ବସିକି ଖାଉଛନ୍ତି। ତ ଆଜି ଡିନର ପରେ ଭ୍ଲଗ୍ ଖତମ। ଆଉ ସେଇଥିପାଇଁ ସମସ୍ତଙ୍କୁ
फिर मिलेंगे चलते चलते।
ଶୁଣିପାରିଲେ ତ, ଫିର ମିଲେଙ୍ଗେ ଚଲତେ ଚଲତେ। ତ ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ପୁଣି କାଲି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବୁ। ରହୁଛୁ, ନମସ୍କାର।
Bye, good night, Jay Jagannath.
ଜୟ ଜଗନ୍ନାଥ, ବାଏ।